ଦେଶ ବାହାରକୁ ଯିବ ଓଡିଆ ପୁଅ ହାତରେ ପଥରରେ ନିର୍ମାଣ ହେଉଥିବା 17 ଫୁଟ ଉଚ୍ଚତା ବିଶିଷ୍ଟ ବୁଦ୍ଧଦେବଙ୍କ ମୂର୍ତ୍ତି। 6 ମାସ ହେବ ଏହି ମୂର୍ତ୍ତି ନିର୍ମାଣ କାମରେ ଲାଗିପଡ଼ିଛନ୍ତି ଚଣ୍ଡିଖୋଲ ଛକ ନିକଟ ଧର୍ମଶାଳା ବ୍ଲକ ଅନ୍ତର୍ଗତ ସୁଭଦ୍ରାପୁର ଗାଁର ଯୁବ ପ୍ରସ୍ତର ଶିଳ୍ପୀ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରସ୍ତର ଶିଳ୍ପୀ ବ୍ରହ୍ମାନନ୍ଦ ମହାରଣା। ଇଣ୍ଡୋନେସିଆର ଏକ ସଂସ୍ଥା ଏହି ମୂର୍ତ୍ତି ତିଆରି ପାଇଁ ପ୍ରସ୍ତର ଶିଳ୍ପୀ ଶ୍ରୀ ମହାରଣାଙ୍କୁ କହିବା ପରେ ମୂର୍ତ୍ତି ନିର୍ମାଣ ପାଇଁ ବ୍ରହ୍ମାନନ୍ଦ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ପରେ ସେ ମୂର୍ତ୍ତି ନିର୍ମାଣ ପାଇଁ ରାଜସ୍ଥାନରୁ ଦୁଇ ଖଣ୍ଡ ରାଜସ୍ଥାନ ସ୍ୟାଣ୍ଡ ପଥର ଆଣି ନିର୍ମାଣ କାମରେ ଲାଗିପଡ଼ିଛନ୍ତି। ମୂର୍ତ୍ତିଟିର ଉଚ୍ଚତା 17 ଫୁଟ ହୋଇଥିବା ବେଳେ ତାହାର ଚଉଡ଼ା 6 ଫୁଟ ଓ ମୋଟେଇ 4 ଫୁଟ ରହିଛି। ତେବେ 53 ନମ୍ବର ଜାତୀୟ ରାଜପଥର ସୁଭଦ୍ରାପୁର ଛକ ଉପରେ ବୁଦ୍ଧଙ୍କର ଏହି ମୂର୍ତ୍ତିଟି ନିର୍ମାଣ ହେଉଥିବାରୁ ଏହାକୁ ଦେଖିବାକୁ ଏଠାରେ ପ୍ରତ୍ୟେକ ଦିନ ବହୁ ଲୋକ ରୁଣ୍ଡ ହୋଇ ବ୍ରହ୍ମାନନ୍ଦଙ୍କର ମୂର୍ତ୍ତି ନିର୍ମାଣ ଶୈଳୀ ଦେଖି ବେଶ୍ ଖୁସି ହୋଇଯାଉଛନ୍ତି। ତେବେ ବ୍ରହ୍ମାନନ୍ଦଙ୍କ ସହିତ ତାଙ୍କର ଚାରିଜଣ ସହଯୋଗୀ କାରିଗର ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଆଉ ଗୋଟିଏ ମାସ ଲାଗିଯିବ। ନିର୍ମାଣ ଶେଷ ହେବା ପରେ ମୂର୍ତ୍ତିଟି ଇଣ୍ଡୋନେସିଆ ଯିବ ବୋଲି ଶିଳ୍ପୀ ବ୍ରହ୍ମାନନ୍ଦ କହିଛନ୍ତି।
ପରିଚୟଟା ଦେବେ।
ମୋ ନାଁ ଅଭିଷେକ ଜେନା। ମୁଁ ଏଇଠି ବାଲିଆ।
କ'ଣ ଏଇ ଯେଉଁ ମୂର୍ତ୍ତିଟି ଆପଣ ତିଆରି ହେଉଛି, ଆପଣ ଦେଖୁଛେ ଏଠି ଏକ ବିଶାଳ ବୁଦ୍ଧ ମୂର୍ତ୍ତି। ଏ ବିଶାଳ ବୁଦ୍ଧ ମୂର୍ତ୍ତିଟି କେଉଁଠିକି ଯିବ?
ଏଇଟା ଇଣ୍ଡୋନେସିଆ ଯିବ।
ଏତେ ବାଟ ଭାରତ ବାହାରକୁ ଇଣ୍ଡୋନେସିଆକୁ ଯିବ। କେମିତି କ'ଣ ଏମିତି ସେ ଆଇଲା ଖବର କି ସେଠି ଏମିତି ଅର୍ଡ଼ର ଆସିଲା ଏଠି ତିଆରି ହେବ ବୋଲି?
ସେଟା କେଉଁଥିରେ ଆସିଥିବ, ଆମେ ତ ଜାଣିନୁ, ଆମେ ଯାହା କରୁଛୁ।
ଆଚ୍ଛା, ଆପଣ ତାଙ୍କ ପାଖରେ ରହିକିରି କାମ କରୁଛନ୍ତି। ସେ କାମ କରୁଛନ୍ତି, ତାଙ୍କ ନାଁ କ'ଣ?
ବ୍ରହ୍ମାନନ୍ଦ ମହାରଣା।
ମହାରଣା। ଆଚ୍ଛା, କେଇ ଦିନ ହେଲା ଏଇ ମୂର୍ତ୍ତିଟି ଆପଣ ନିର୍ମାଣରେ ଲାଗି ରହିଛନ୍ତି?
6 ମାସ 7 ମାସ ହେଇଯିବ।
6-7 ମାସ ହେଲା ଲାଗିଲାଣି। ଏଇ ଯେଉଁ ପଥରଟି ଏଇ ଆମ ଆଖପାଖ ପଥର ନା?
ନା, ରାଜସ୍ଥାନ।
ବାହାର ଓଡ଼ିଶା ବାହାରୁ ଏ ପଥର ଆସିଛି?
ହଁ, ଦୁଇ ଖଣ୍ଡ ପଥରରେ ହେଇଛି।
ଦୁଇ ଖଣ୍ଡ ଯୋଡ଼ିକିରି ଏ ମୂର୍ତ୍ତିଟି ନିର୍ମାଣ ହେଉଛି। ଆଚ୍ଛା, ଏ ମୂର୍ତ୍ତିଟାକୁ କେଇ ଦିନ ଭିତରେ ଆପଣ କାମ ଦେଖୁଛନ୍ତି ସରିବା ପାଇଁକା?
ଆଉ 2 ମାସ, 2 ମାସ ଭିତରେ ସରିଯିବ।
ଆଚ୍ଛା, ଏ ମୂର୍ତ୍ତି ନିର୍ମାଣ ପାଇଁକା ଆପଣ କେଇ ଜଣ ନିୟୋଜିତ ଅଛନ୍ତି ଏଇ କାମରେ?
4-5 ଜଣ।
4-5 ଜଣ। ଦୈନିକ କାମ ଚାଲିଛି?
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।